ସିଜନ ପାଇଁ ପ୍ରସ୍ତୁତି ପଥେ ଯାତ୍ରା ରାଜ ଦରବାର। ଚଳିତ ବର୍ଷ ନୂଆ ରୂପ, ନୂଆ ସାଜସଜ୍ଜା, ନୂତନ କଳାକାରକୁ ନେଇ ନୂତନ କରି ଗଢ଼ି ଉଠିଥିବା ଏହି ଯାତ୍ରା ଅନୁଷ୍ଠାନ ଆଜି ତାର ଆଖଡ଼ା ପୂଜା ଆରମ୍ଭ କରି ନୂତନ ନାଟକର ପ୍ରଥମ ରିହର୍ସାଲ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା ଅନୁଷ୍ଠାନ ଆଗାମୀ ବର୍ଷ ପାଇଁ ଚାରିଗୋଟି ନୂତନ ନାଟକକୁ ନେଇ ମଇଦାନକୁ ଓହ୍ଲାଇଥିବା ପ୍ରଯୋଜକ ଚିତ୍ତରଞ୍ଜନ ରାଜ କହିଥିଲେ। ଦର୍ଶକମାନଙ୍କ ଅକୁଣ୍ଠ ଭଲ ପାଇବା ଓ ଯାତ୍ରା କଳାକାରଙ୍କ ସହଯୋଗ ରହିଲେ ଏହି ଅନୁଷ୍ଠାନ ଆଗକୁ ଆହୁରି ନମ୍ବର ୱାନ୍ ଯାତ୍ରା ଅନୁଷ୍ଠାନରେ ପରିଣତ ହେବ ବୋଲି ଆଶା ରଖିଥିବା ମୁଖ୍ୟ ପରିଚାଳକ କହିଥିଲେ। ପ୍ରଯୋଜକ ଚିତ୍ତରଞ୍ଜନ ରାଜ ଓ ତାଙ୍କର ଧର୍ମପତ୍ନୀଙ୍କ ଦ୍ୱାରା ପୂଜାର୍ଚ୍ଚନା ସରିବା ପରେ ପ୍ରଥମ ନାଟକ କେତେ କନ୍ଦାଇବ କଳା ସାଆନ୍ତର ରିହର୍ସାଲ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଆଖଡ଼ାଶାଳରେ ଯାତ୍ରା ରାଜଦରବାରର ସମସ୍ତ କଳାକାରମାନେ ଉପସ୍ଥିତ ରହିଥିଲେ। Bureau report, public Odisha.
Chittaranjan Raj, opera ରାଜ ଦରବାରର ପ୍ରଯୋଜକ। ନୂଆ ନୂଆ ଭେଟି ଦିଆଯିବ ଆଉ ଭଲ ଭଲ ବହି ନେଇ ଆମେ ମଇଦାନକୁ ଓହ୍ଲେଇବୁ। ଚାରୋଟି ବହି ପ୍ରସ୍ତୁତି ଚାଲିଛି। ପ୍ରଥମ ବହି ହେଉଛି କେତେ କନ୍ଦେଇବ କଳା ସାଆନ୍ତ, ଦୀପକ ଜେନାଙ୍କ ଲେଖାରେ। କଳାକାରକୁ ନେଇକି ପ୍ରସ୍ତୁତ କରାଯାଇଛି ଆଉ ସିରିଏଲରୁ ମଧ୍ୟ ଡକାଯାଇଛି ତେଣୁ ବିରାଜ ବୋଲି ସିରିଏଲ ଆକ୍ଟରକୁ। ଦର୍ଶକମାନଙ୍କୁ ମୋର ଅନୁରୋଧ, ଆସିକି ଥରେ ଦେଖିଦିଅ, ଦେଖନ୍ତୁ। ଅଶ୍ଳୀଳତା ଉପରେ ବିରୋଧ କରାଯାଇଛି। ଚାରିଗୋଟି ପାରିବାରିକ ନାଟକ ଉପରେ ଆମେ ଗୁରୁତ୍ୱ ଦେଇଛୁ। ପଚାରିଲେ ପଚାରନ୍ତୁ। ଯେହେତୁ ଆମ ଗାଁରେ ଚାରି ପାଞ୍ଚଟା ପାର୍ଟି ଅଛି, ମୁଁ ଗୋଟେ ମନ ହେଲା। ଆମ ଘରେ ବି ଦୋଳି ନାଟ୍ୟ ଅଛି। ମୋ ପୁତୁରା ବିଶ୍ୱଜିତ ରାଜ ବି ଦୋଳିର ପ୍ରଯୋଜକ ଅଟନ୍ତି। ଆମେ ଗୋଟେ ଘରେ ବସିକି ଆଲୋଚନା କଲୁ ଆଉ ଯାତ୍ରା ଅନୁଷ୍ଠାନ କରିବା ପାଇଁ ପ୍ରଥମେ ସେ ପ୍ରସ୍ତାବ ଦେଲା ବୋଲି ମୁଁ ମନ ବଳି ଆଉ ହେଇପାରୁନଥିଲା। ଏ ବର୍ଷ ଯାଉ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆରମ୍ଭ ହେଲା। ନିଶ୍ଚିତ ମୁଁ ସଫଳତାର ସେଡ଼ି ଚଢ଼ିବି।
ମାମା, ସମସ୍ତ ଦର୍ଶକ ମାନଙ୍କୁ ମୋର ବହୁତ ବହୁତ ସାରା ଶୁଭେଚ୍ଛା, ଭଲ ପାଇବା ଆଉ ନମସ୍କାର। ଅପେରା ରାଜ ଦରବାର ଏ ବର୍ଷ ଗୋଟେ ନୂତନ ହାଇ ବିଗ୍ ବଜେଟ ଯାତ୍ରା ଅନୁଷ୍ଠାନ। ଏ ବର୍ଷ ପୁରା ମାନେ ଅଲଗା ପ୍ରକାର ପୁରା ହବ। ଆମେ ଚାରିଖଣ୍ଡ ନାଟକ ନୂଆ ନେଇକି ମଇଦାନ ଉପରକୁ ଯିବୁ। ସବୁ ଯାକ ନାଟକ ମୋର ଭଲ ହବ ବୋଲି ମୁଁ ଜଗନ୍ନାଥ ପାଖରେ ଆଶା କରୁଛି। ଏଇ ଯୋଉ ନାଟକ ହଉଛି କେତେ କାନ୍ଦିବୁ କେତେ କନ୍ଦେଇବୁ କଳା ସାଆନ୍ତ, ଏ ନାଟକ ହଉଛି ଶ୍ରୀଯୁକ୍ତ ଦୀପକ ଜେନା ଆଉ ତାଙ୍କ ନିର୍ଦ୍ଦେଶନା ଦଉଛନ୍ତି ନାୟକ। ଆଉ ନାଟକଟା ଚାରିଟା ପାଞ୍ଚଟା ସିନ୍ ଗଲାଣି, ବହୁତ ଭଲ ହେଇଛି ନାଟକ। ଆଗକୁ ବହୁତ ବହୁତ ଭଲ ବି ହବ। ବାସ୍। ଯାତ୍ରା ଦର୍ଶକ ମାନଙ୍କ ପାଇଁ ମୁଁ ଏତିକି କହିବି ଯେ ଆସନ୍ତୁ, ରାଜ ଦରବାର ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ।
ମୋ ନାଁ ବିରାଜ କୁମାର। ଆଉ ପ୍ରଥମ ଥର ଯାତ୍ରା ଜଗତରେ ପାଦ ଦଉଛି। ଆଉ ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହିଁବେ, ତାହେଲେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମାର ଷ୍ଟୁଡେଣ୍ଟ, ପାସ୍ ଆଉଟ୍ ଏବଂ ସିରିଏଲ କରୁଥିଲି। ପ୍ରଥମ ଥର ଯାତ୍ରାରେ ପାଦ ଦେଇଛି। ଦେଖା ଯାତ୍ରାର ନାଁ ହଉଛି ଅପେରା ରାଜ ଦରବାର। ମୋରି ଭଳି ସେ ବି ନୂଆ। ନାଇଁ, ମୁଁ ଆକ୍ଚୁଆଲି ସିରିଏଲ ବ୍ୟାକଗ୍ରାଉଣ୍ଡ ନେଇ ଆସିନି। ଯେହେତୁ ମୁଁ ଡ୍ରାମାର ଷ୍ଟୁଡେଣ୍ଟ ଏବଂ ବହୁତ ଡ୍ରାମା ବି ମୋ କ୍ୟାରିୟରରେ କରିଛି। ମୁଁ ଯେହେତୁ ଡ୍ରାମା ପରେ ଆମର ସେଟା ଥିଲା ସିରିଏଲ ସୁବିଧା ଥିଲା, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲି, ତାପରେ ଡାଇରେକ୍ସନ ଦଉଥିଲି, ତାପରେ ସିରିଏଲ ଅଭିନୟ କରୁଥିଲି। ସମୟ ଲାଗିଲା କି ନାଇଁ ଯାତ୍ରାକୁ ଯିବା। କେବେଠୁ ଯୋଗାଯୋଗରେ ଥିଲି, ଆଉ ଏଥର ହେଲା ତେଣୁ ଆସିଲି। ଖୁସି ନାହିଁ, ଟେନସନରେ ଅଛି। କାରଣ ମୁଁ ଯୋଉ ଉଦ୍ଦେଶ୍ୟ ନେଇକି ଆସିଛି ବା ମତେ ଯୋଉମାନେ କିଛି ଭଲ ପାଉଥିବା, ମୋଠୁ ଆଶା କରୁଥିବା କିଛି ଅଛନ୍ତି ମୋର ବି, ସେମାନଙ୍କୁ କେତେ ସାଟିସ୍ଫାଏ କରିପାରିବି ଏବଂ ମୁଁ ମୁଁ ଡ୍ରାମା ପାଠ ପଢିଛି, ଏତେ ବର୍ଷର ଅଭିଜ୍ଞତା, ମୁଁ ନିଜକୁ ଜଷ୍ଟିଫାଏ କରିପାରିବି କି ନାହିଁ, ଏଇ ଯୋଉ ଯାତ୍ରା ଫର୍ମାଟକୁ ମୁଁ ଆଡପ୍ଟ କରିପାରିବି କି ନାହିଁ, ସେଟା ମୁଁ ବି ଟେନସନରେ ଅଛି। ଏତେ ହାଲକାରେ ନେଇ ହବ ନାହିଁ, କାରଣ ସବୁ ଫର୍ମାଟର ଗୋଟେ ଗୋଟେ ମହତ୍ଵ ଥାଏ। ତେଣୁ ଯେହେତୁ ମୁଁ ସେପଟେ ଆକ୍ୱେଣ୍ଟେଡ, ସେଟା ମୋ ପାଇଁ ସହଜ। ଏଇଟା ଯେହେତୁ ପ୍ରଥମ ଥର, ତେଣୁ ଏଇ ଫର୍ମାଟକୁ ଟିକେ ଆପଣେଇବା ପାଇଁ ମତେ ବି ଟିକେ ଷ୍ଟ୍ରଗଲ କରିବାକୁ ପଡୁଛି, କରୁଛି ମଧ୍ୟ। ଦେଖାଯାଉ। ଦର୍ଶକମାନଙ୍କୁ କହିବି ଯାତ୍ରାକୁ ଭଲ ପାଆନ୍ତୁ, କାରଣ ଯାତ୍ରା ଆମର ଏଣ୍ଟରଟେନ ମିଡିଆ ହିସାବରେ ବହୁତ ଆଗରେ ଅଛି। ତେଣୁ ତାକୁ ଭଲ ପାଇବା ସହିତ ମତେ ବି ଟିକେ ଭଲ ପାଇବେ, ଯଦି ମୁଁ ଭଲ ଅଭିନୟ କରିବି। ସିରିଏଲ ମୁଁ ତ ଆରମ୍ଭ କରିଥିଲି ପ୍ରଥମେ ପରିଚୟ, ଓଟିଭିରେ ଥିଲା। ତାପରେ ତା ତରଙ୍ଗ ହେଲା, ସେଇଠୁ ଚାଲିଛି ଦେବୀ, ତାପରେ ଇନ୍ଦ୍ରଜାଲ, ତାପରେ ଆମର ଉଆଁସୀ କନ୍ୟା, ତାପରେ ସୌଭାଗ୍ୟବତୀ ସାର୍ଥକରେ, ତାପରେ ବଡ଼ ଘର ବଡ଼ ଗୁମର କଥା ୟୁଟ୍ୟୁବରେ, ତାପରେ ଆମ ଘର ଲକ୍ଷ୍ମୀ, ଫୁଲ ଗଡ଼ବଡ଼, ସିଷ୍ଟର ଶ୍ରୀଦେବୀ, ମୋ ସିନ୍ଦୁରର ଅଧିକାର, ଏବେ କରୁଥିଲି ତୁମ ବିନା ସାର୍ଥକରେ। ଏମିତି ଲମ୍ବା ଲାଇନ, ସିରିଏଲ ଲମ୍ବା ଲାଇନ। ତାର ଫର୍ମାଟ ଅନୁସାରେ ଆପଣ କରିବା, ସେଟା ହଉଛି ରେକର୍ଡେଡ ଜିନିଷ, ଏଟା ହଉଛି ଲାଇଭ ଜିନିଷ। ଆମେ ତା ଡ୍ରାମା ବି କରୁଥିଲୁ, ତା ପାଇଁ ଗୋଟେ ପ୍ରସ୍ତୁତି, ଗୋଟେ ଲମ୍ବା ପ୍ରସ୍ତୁତି ଥାଏ। ଆମେ ଏଠି 10 ଦିନ ରିହର୍ସାଲ କରିବୁ ଗୋଟେ ନାଟକକୁ, ବର୍ଷ ସାରା ସେଟା କରିବୁ। ସିରିଏଲ ମାନଙ୍କରେ କଣ ହୁଏ, ଆମେ ବସିଥିବୁ ଲାଇଟିଂ କରିକି, ସିନ୍ ଆସି ପହଞ୍ଚିବ, ଆମେ ଥରେ ପଢିଦେବୁ, ତାପରେ ଯିବୁ ଏବଂ ସେଟା ସିରିଏଲି ହୁଏ ନାହିଁ। ଗୋଟେ ପରେ ଗୋଟେ, 1 ନମ୍ବର ଡାଇଲଗଟା କହିବୁ, ତାପରେ 9 ନମ୍ବର ଡାଇଲଗ, ମଝିରେ 8ଟା ଥିବ, ପରେ ଯିବ, ତାପରେ ଏଡିଟର ତାକୁ ପକେଇବ ବିଜିଏମ ଫିଜିଏମ। ଏଠି କଣ ସବୁ ଆମକୁ ଆମେ ଆକ୍ୱେଣ୍ଟେଡ ହଉଛୁ କୋଆର୍ଟିଷ୍ଟ ସହିତ, ବିଜିଏମ ବି ହବ। ତେଣୁ ୟାର ଫର୍ମାଟ ଅଲଗା, ତା ଫର୍ମାଟ ଅଲଗା। ତେଣୁ ବୁଝିପାରିଲେ ସବୁ ଫର୍ମାଟ ସହଜ ବୋଲି ମୁଁ ଭାବୁଛି, ଯଦି ଅଭିନୟ ଜଣାଥିବ।